ଯାଜପୁର ଟାଉନ ଥାନାରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡିଲେ ଥାନବାବୁ। ଜମିଜମା ବିବାଦର ସମାଧାନ ପାଇଁ ଲାଞ୍ଚ ନେବା ବେଳେ ଯାଜପୁର ଟାଉନ ଥାନାର ଏଏସ୍ଆଇ ନନ୍ଦ କିଶୋର ଦାସ ଗିରଫ। ଯାଜପୁର ବଡ଼ବଜାର ନିବାସୀ ଦୋଳଗୋବିନ୍ଦ ସାହୁଙ୍କ ଏକ ଜମିଜମା ବିବାଦ ଲାଗି ରହିଥିଲା। ଏହାକୁ ନେଇ ହୋଇଥିବା ବିବାଦକୁ ରଫାଦଫା କରିବା ପାଇଁ ଏଏସ୍ଆଇ ୫,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଦୋଳଗୋବିନ୍ଦ ଭିଜିଲାନ୍ସ ବିଭାଗର ସହାୟତା ଲୋଡ଼ିଥିଲେ। ଆଜି ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଇକ୍କାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଯାଜପୁର ଥାନାରେ ଚଢ଼ାଉ କରି ଏଏସ୍ଆଇଙ୍କୁ ଟଙ୍କା ନେଉଥିବା ସମୟରେ ଗିରଫ କରିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ, ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟେ ଜମିଜମା ମାମଲାର ରଫାଦଫା କରିବା ପାଇଁ ଯେଭଳି ଭାବରେ ଏଏସ୍ଆଇ ଟଙ୍କା ମାଗିଥିଲେ ଏବଂ ୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସର ଅଧିକାରୀ ଧରିଥିଲେ। ଇଏ ହେଉଛି ଯାଜପୁର ଟାଉନ ଥାନାର କଥା। ଏକ୍ସକ୍ଲୁସିଭ୍ ଫୁଟେଜ୍, ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଯାଜପୁର ଟାଉନ ଥାନାରେ ଯେତେବେଳେ ଭିଜିଲାନ୍ସ ବିଭାଗର ଚଢ଼ଉ ହୋଇଛି, ୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଥାନବାବୁ। ଜମିଜମା ବିବାଦର ସମାଧାନ ପାଇଁ ଲାଞ୍ଚ ନେବା ବେଳେ ଯାଜପୁର ଟାଉନ ଥାନାର ଏଏସ୍ଆଇ ନନ୍ଦ କିଶୋର ଦାସ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା। ଯାଜପୁର ବଡ଼ବଜାର ନିବାସୀ ଦୋଳଗୋବିନ୍ଦ ସାହୁଙ୍କ ଏକ ଜମିଜମା ବିବାଦ ଲାଗି ରହିଥିଲା। ଏହାକୁ ନେଇ ହୋଇଥିବା ବିବାଦକୁ ରଫାଦଫା କରିବା ପାଇଁ ଏଏସ୍ଆଇ ୫,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଲାଞ୍ଚ ନେବା ବେଳେ ଭିଜିଲାନ୍ସର ଅଧିକାରୀ ତାଙ୍କୁ ଧରିଥିଲେ।